ଓଁ ଶାନ୍ତି। ଆମ ପ୍ରତ୍ୟେକଙ୍କ ପାଖରେ ବହୁତ ଶକ୍ତି ଅଛି। ସେ ଶକ୍ତି ସମ୍ବନ୍ଧରେ ପ୍ରଶ୍ନ କରିବା ଉଚିତ ନୁହଁ। ଆମ ମନରେ ବି ଅମାପ ଶକ୍ତି ଅଛି। ସେଇ ଅମାପ ଅନନ୍ତ ଶକ୍ତି ସମ୍ବନ୍ଧରେ ଆମେ ବିଶ୍ୱାସ ରଖିବାର ଆବଶ୍ୟକତା ଅଛି। ଏ କଥାର ସ୍ପଷ୍ଟତା ପାଇଁ ଆଜିର ଘଟଣାଟି ଶୁଣିବା। ଥରେ ଗୋଟିଏ ଗାଁର ଦୁଇଟି ପିଲା, ସେମାନେ ବହୁତ ସାଙ୍ଗ, ସବୁବେଳେ ମିଶିକି ଖେଳନ୍ତି। ଖେଳୁ ଖେଳୁ ସେମାନେ ଟିକେ ଗାଁର ଦୂରକୁ ପଳେଇଛନ୍ତି ଆଉ ମୁହଁ ସଞ୍ଜ ହେଲାଣି। ସେ ଖେଳୁ ଖେଳୁ ତାଙ୍କ ଭିତରୁ ଜଣେ ପିଲା, ସେଇଠି ଗୋଟେ କୂଅ ଥିଲା, ଯେଉଁ ଶୁଖା କୂଅ, ଯାହା ତାଙ୍କ ନଜରରେ ନାହିଁ, ଗୋଟେ ପିଲା ତା ଭିତରେ ପଡ଼ିଗଲା। ଭିତରେ ପଡ଼ିକିରି ମରିଗଲି ମରିଗଲି, ମୋତେ ବଞ୍ଚାଅ ବଞ୍ଚାଅ ଚିଲେଇଲା। ଏ ପିଲାଟା ଦେଖିଲା, କରିବ କ'ଣ, କୂଅ ଭିତରେ ତା ସାଙ୍ଗ, ଆଉ ଇଏ ଉପରେ ରହିକି ବି ଚିଲେଇଲା, ଆମକୁ ବଞ୍ଚାଅ ବଞ୍ଚାଅ ଚିଲେଇଲା। କିଏ ଶୁଣିବ? ଆଖରେ ପାଖରେ କେହି ନାହାନ୍ତି। ହଠାତ୍ ଦେଖିଲା ଟିକେ ଦୂରକୁ ଗୋଟିଏ ବାଲ୍ଟି ଅଛି, ଆଉ ବାଲ୍ଟି ପାଖରେ ଗୋଟେ ଦଉଡ଼ି ଲାଗିଛି, ଗୋଟେ ଦଉଡ଼ି ଅଛି ଆଉ ଗୋଟେ ଦଉଡ଼ି ଲାଗିଛି, ବାଲ୍ଟିରେ ବନ୍ଧା ହେଇଛି। ଏହା ଦେଖିକିରି ସେ ଦୌଡ଼ି ଯାଇକିରି ସେ ବାଲ୍ଟିର ଲାଗିଥିବା ଦଉଡ଼ିର ଯେଉଁ ଆର ପାଖ ଥିଲା, ତାକୁ ସେ କୂଅର ଗୋଟେ ମୁଣ୍ଡରେ ଗୋଟେ ପଥର ବନ୍ଧା ହେଇଥିଲା, ସେଠିକି ବାନ୍ଧିଦେଲା। ଜୋରରେ ବାନ୍ଧି ଦେଇକିରି ସେ ବାଲ୍ଟିଟା କୂଅ ଭିତରକୁ ପକେଇଦେଲା। କୂଅ ଭିତରେ ପକେଇକି ଦେଖିଲା ସେ ପିଲାଟା ପାଖକୁ ସେ ଦଉଡ଼ି ଲଗା ହେଇଥିବା ବାଲ୍ଟି ପହଞ୍ଚିଗଲାଣି। ଆଉ ଇଏ କହିଲା, ଶୁଣ, ତାକୁ ଧର, କେମିତି ତା ଭିତରେ ପଶିପାରିବୁ କ'ଣ? ପଶି ତ ପାରିବୁନି ତୁ, କିନ୍ତୁ ତାକୁ ଧରେ ଆଉ ଜମା ଛାଡ଼ିବୁନି। ଆଉ ଏହା କହିକିରି ସେ ପିଲାଟି ପ୍ରାଣ ଧରିକିରି ସେ ଦଉଡ଼ିକୁ ଟାଣିବାକୁ ଲାଗିଲା। ଦଉଡ଼ିଟା ଯେହେତୁ ଗୋଟେ ଜାଗାରେ ଲାଗିଥିଲା, ବାନ୍ଧି ଦେଇଥିଲା, ସିଏ ତାକୁ ପ୍ରାଣ ବିକଳରେ ଏମିତି ଟାଣିଲା, ଏତେ ପରିଶ୍ରମ କଲା, ପୁରା ଟାଣି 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 ସେ ବାଲ୍ଟିଟା ଉପରକୁ ଆସିଗଲା ଆଉ ସେ ପିଲାଟି ମଧ୍ୟ ଉପରେ ପହଞ୍ଚିଗଲା। ଦି ଜଣ ଯାକ ହାଲିଆ ହେଇଯାଇଛନ୍ତି, ଡରି ବି ଯାଇଛନ୍ତି। କିନ୍ତୁ ଡରିବା ସତ୍ତ୍ୱେ ଏ ପିଲାଟିର ବିଶ୍ୱାସ ଆଉ ଅକ୍ଳାନ୍ତ ପରିଶ୍ରମ ଏଭଳିଆ କାମଟି କରିପାରିଲା। ସିଏ ଯେତେବେଳେ ଯାଇକିରି ଗାଁରେ ଏ କଥା କହିଲେ କି ଆଜି ଏମିତି ହେଲା, ସେଇଠି ଗୋଟେ ଶୁଖା କୂଅ ଅଛି, ତା ଭିତରେ ସେ ପଡ଼ିଗଲା ଆଉ ଆର ପିଲାଟା ତାକୁ ଟାଣିକିରି ବାହାର କରିଦେଲା। ଗାଁରେ ତ କେହି ବିଶ୍ୱାସ କଲେନି। ଜଣେ କହିଲା, ଇଏ ଭଲ, ଇଏ କ'ଣ ଏମିତି କରିବ, ମାନେ ଛୋଟ କଥା ବଡ଼ କଥା କୁହା ବୋଲିକିରି ସମସ୍ତେ ଏ କଥାଟାକୁ ହଟେଇ ଦେଉଥାନ୍ତି। କିନ୍ତୁ ଜଣେ ବୟସ୍କ ଲୋକ କହିଲେ, ନା ନା, ଇଏ ସମ୍ଭବ ହେଇଥିବ, କାରଣ ସେ ଯେଉଁ ଜାଗା କଥା କହୁଛନ୍ତି ସେଠି ତ ଆଉ କିଛି ଉପାୟ ନାହିଁ, କେହି ସାହାଯ୍ୟ କରିବାକୁ ସେଇଠି ନାହାନ୍ତି, କୌଣସି ପ୍ରକାରର ବଞ୍ଚିବାର ଉପାୟ ସେଇଠି ନଥିଲା। ଆଉ ଯଦି ସେ କୂଅର ଖବର କହୁଛନ୍ତି, କୂଅରେ ପଡ଼ିବାର କଥା କହୁଛନ୍ତି, ତେବେ ସେ ନିହାତି ସେ କୂଅରୁ ଉଠେଇବାର କାରସାଦି ସେ ପିଲାଟି ପ୍ରୟୋଗ କରିଛି। ତେଣୁ କହିଲେ ଏହା ସମ୍ଭବ ହେଇଥିବ। ଯେତେବେଳେ ମନରେ ପ୍ରଶ୍ନ ଉଠେ କି ମୋତେ ଆଉ କିଏ ସାହାଯ୍ୟ କରିବ, ଆଉ କାହାଠୁ ମୁଁ ସାହାଯ୍ୟ ପାଇବି, ସେତେବେଳେ ଆମ ପାଖରେ ଥିବା ଶକ୍ତିକୁ ଆମେ ପ୍ରୟୋଗ କରନ୍ତିନି। ତେଣୁ ଯେହେତୁ ସେ ସ୍ଥାନରେ ଆଉ କେହି ନାହିଁ, ଆଉ କୌଣସି ପ୍ରକାର ଉପାୟ ନାହିଁ, ତେଣୁ ସିଏ ଅନନ୍ୟ ଉପାୟ ହେଇ ନିହାତି ସେ ପିଲାଟିକୁ କୂଅରୁ କାଢ଼ିବା ପାଇଁ ସମର୍ଥ ହେଇଯାଇଛି। ତେଣୁ ଆମେ ଯେତେବେଳେ କୌଣସି କାମ କରିବାକୁ ଯାଉଛେ, ଆମକୁ ବହୁତ ଜଣଙ୍କର ଶୁଣିବା ଉଚିତ ନୁହଁ। ଯଦି ଅନେକଙ୍କର ଶୁଣିବା, ଆଉ କିଏ କହିବେ ତୁ ଏଇଟା ପାରିବୁନି, ତେବେ ଆମର ସାମର୍ଥ୍ୟ କଥା ଭୁଲିକିରି ଆମ ସାମର୍ଥ୍ୟ ବିଷୟରେ ଆମର କରିବାର କ୍ଷମତାକୁ ଆକଳନ କରୁଥିବା ଆଉ କୌଣସି ବ୍ୟକ୍ତିର ମନ୍ତବ୍ୟ ଉପରେ ଆମେ ଆଧାରିତ ହେଇଯାଆନ୍ତି। ଯେହେତୁ କେହି ନାହାନ୍ତି, ତେଣୁ ସିଏ ନିହାତି ନିଜର ସମ୍ପୂର୍ଣ୍ଣ ସାମର୍ଥ୍ୟକୁ ବିନିଯୋଗ କରିକିରି ସଫଳ ହେଇଥିବ। ଆଉ ବାସ୍ତବରେ ଯଦି ଆମେ ଆମ ଶକ୍ତି ଉପରେ ନିଶ୍ଚୟ ରଖନ୍ତିନି, ସଂଶୟ କରନ୍ତି, କୁହାଯାଏ ସଂଶୟ ବୁଦ୍ଧି ବିନଶ୍ୟନ୍ତି, ନିଶ୍ଚୟ ବୁଦ୍ଧି ବିଜୟନ୍ତି। ଯଦି ନିଜର ସାମର୍ଥ୍ୟ ଉପରେ ନିଶ୍ଚୟ ଥିବ, ଅନ୍ୟକୁ ବି ସେ ଆଧାରରେ ଆମେ ପ୍ରେରଣା ଦେଇକି ଆମର ସେଇ ଶକ୍ତିକୁ ବହୁଗୁଣିତ କରିପାରୁଥିବା, ତେବେ ସେ ଶକ୍ତିକୁ ବ୍ୟବହାର କରି ଆମେ ସଫଳତାର ମାର୍ଗରେ ଅବଶ୍ୟ ଆଗେଇ ପାରିବା। ଓଁ ଶାନ୍ତି।